ମୁଁ ଡକ୍ଟର ବନ୍ଦନା ହରିଚନ୍ଦନ, ଡୁଡୁନୁ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା। ଆଜିର ମହିଳା ଥାନା ଆସିବାର ଘେରାଉ କରିକି ଆମେ ଯେଉଁ ଦାବିପତ୍ର ଦେବାର କାରଣ ଏହିକି ଯେ 5T ଶାସନ ମଧ୍ୟରେ ଆମକୁ ଯେଉଁ ସବୁ 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ନାରୀ ଆଜି ବି ଅସୁରକ୍ଷିତ ମନେ କରୁଛି। ରାଜରାସ୍ତାରେ ଆଜି ନାରୀଟିଏ ରାତି ଅଧରେ ଯିବା ପାଇଁ ଡରୁଛି। ତାର ସ୍ୱତନ୍ତ୍ରତା ଆଜି ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଆଜି ଆମେ ଆସିବାର କାରଣ ଏହିକି ଓମ୍ ଶଙ୍କର ଓମ୍ ଶରଣମ ନାମକ ଯେଉଁ ଯୁବକ ବ୍ୟକ୍ତି ଜଣକ ନିଜକୁ ହିରୋ ସଜାଇବାକୁ ଯାଇ ନାରୀ ଜାତିକୁ ଅସମ୍ମାନିତ କରି 30ଟି ଜିଲ୍ଲାର ନାରୀମାନଙ୍କୁ ଯେଉଁ ପ୍ରକାର ଭାବରେ ବ୍ୟଙ୍ଗାତ୍ମକ ଶୈଳୀରେ ସଙ୍ଗୀତ ପରିବେଷଣ କରି ନିଜକୁ ହିରୋ ସଜେଇଛନ୍ତି, ଆମେ ତାଙ୍କ ଗିରଫଦାରୀ ଦାବିରେ ଆଜି ଏଇଠି ଆସିକି ଦାବିପତ୍ର ଦେଉଛୁ।
ଆଜି କ'ଣ ପାଇଁ
ଏଇଠୁ ଦେବୁ, ଆମେ କମିଶନରେଟ୍ ପୋଲିସରେ ମଧ୍ୟ ଦେବୁ, ଆମେ ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କୁ ମଧ୍ୟ ଏ ଦାବିପତ୍ର ପ୍ରଦାନ କରିବୁ। 1920 ମସିହାରେ ପ୍ରଥମେ ତ ବ୍ୟଙ୍ଗ ଶୈଳୀରେ ଦୟାନିଧି ଉପାଧ୍ୟାୟ ନାମକ ଜଣେ ବ୍ୟଙ୍ଗ କବି, ସେ ଯେଉଁ ବ୍ୟଙ୍ଗ ଯାତ୍ରା ଅଭିନେତା ବାଲେଶ୍ୱର ଝିଅ ବାଲି ବାଲି ବୋଲି ଗୋଟେ ଗୀତ ଗାଇଥିଲେ। ଆଉ ସେ ସେଠି କଣ୍ଟ୍ରୋଭର୍ସି ଆସିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେଇଆକୁ ବର୍ତ୍ତମାନ ପ୍ରୋତ୍ସାହିତ ହୋଇ ଆହୁରି ମଧ୍ୟ ଏ ଯୁବକ ଜଣକ, ଯିଏକି ତାଙ୍କ ନାଁ ଉମାକାନ୍ତ ପାଣିଗ୍ରାହୀ ଓରଫ ଶଙ୍କର ଓମ୍ ଶରଣମ, ସେ ଗୀତ ମାଧ୍ୟମରେ ଇଙ୍ଗିତ କରି ସବୁ ଜିଲ୍ଲାର ନାରୀମାନଙ୍କୁ ବ୍ୟଙ୍ଗାତ୍ମକ ଶୈଳୀରେ ମା ଭଉଣୀ ସମସ୍ତଙ୍କୁ ଶାଳୀ ବୋଲି ବିବେଚିତ କରି ସେ କ'ଣ କରିଛନ୍ତି, ଅସମ୍ମାନିତ କରିଛନ୍ତି। ଆମେ ସେଇ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଉପାଧ୍ୟାୟଙ୍କ ଯେହେତୁ ସେଇ ଜିନିଷକୁ ପ୍ରୋତ୍ସାହନ ଦିଆଯାଇଛି ଆଉ ସେଇ ଜିନିଷକୁ ଆମେ ଅବଜେକ୍ସନ୍ କରିପାରିନଥିଲୁ ସେ ସମୟରେ। ତାପରେ ସେଇଟା 2020ରେ ଯେଉଁ ସମୟରେ ସେଇଟା ହେଇଥିଲା, ସେଇଟା କରୋନା ଟାଇମ୍ ଥିଲା ଆଉ ସମସ୍ତେ ଘରେ ରହିବା ପାଇଁ ହିଁ ବାଧ୍ୟ ଥିଲେ। ବର୍ତ୍ତମାନ ଆମେ ନାରୀ ଜାତିର ଯେଉଁ ଅସମ୍ମାନ, ସେ ତା ମାନେ ନୁହେଁ ଯେ ଜଣେ କଲା ତାପରେ ଦୁଇ ଜଣ କରିବେ, ତାପରେ ବାରମ୍ବାର ଏଇ ଜିନିଷଟା ହେଇ ଚାଲିବ। ତ ସେଇଥିପାଇଁ ତ ବର୍ତ୍ତମାନ ଆମେ ଆସିଲୁ କି ଆଗକୁ ଏସବୁ ଜିନିଷ ନ ହେବ ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଆରେଷ୍ଟ କରାଯାଉ।